ବରଗଡ଼ରେ ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖ ଯାଏଁ ମହା ଆଡମ୍ବରରେ ପାଳିତ ହୋଇଥିଲା। ବିଶ୍ୱର ସର୍ବବୃହତ୍ ମୁକ୍ତ ଖୋଲାମଞ୍ଚ ଧନୁଯାତ୍ରା ମହୋତ୍ସବରେ ଭଗବାନ କୃଷ୍ଣ, ବଳରାମ, ଦେବକୀ, ବାସୁଦେବଙ୍କୁ ମହାରାଜା କଂସ ଓ ତାଙ୍କ ପାତ୍ର ମନ୍ତ୍ରୀ, ସୈନ୍ୟସେନା, ପାରିଷଦଗଣ ଅନେକ ଅତ୍ୟାଚାର କରି କଟୁ କଥା କହି ଏପରିକି ଭଗବାନ କୃଷ୍ଣ ଓ ବଳରାମଙ୍କୁ ମାରିବା ପାଇଁ ଗୋପପୁରରୁ ମଥୁରାକୁ ଡକାଇଥିଲେ। ମହାରାଜା କଂସଙ୍କ ମୃତ୍ୟୁ ପରେ କଂସ ଭୂମିକାରେ ଅଂଶଗ୍ରହଣ କରିଥିବା ଭୁବନେଶ୍ୱର ପ୍ରଧାନ ପୁରୀ ମହୋଦଧିକୁ ବୁଡ଼ ପକାଇବାକୁ ଯାଇଥିବା ବେଳେ ଅନ୍ୟ ପାତ୍ର ମନ୍ତ୍ରୀ, ପରିଷଦଗଣ ତାଙ୍କର ପାପ ମୋଚନ ପାଇଁ ମଙ୍ଗଳବାର ନୃସିଂହନାଥ ମନ୍ଦିରରେ ଆସି ପାପନାଶିନୀ ଝରଣାରେ ଥିବା ଗୋକୁଣ୍ଡ ଘାଟରେ ବୁଡ଼ ପକାଇ ପାପ ଖଣ୍ଡନ ପାଇଁ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। ଆସିଥିବା କଳାକାରମାନଙ୍କୁ ପାଇକମାଳ ସାମ୍ବାଦିକମାନେ ଏବଂ ମନ୍ଦିର କର୍ମଚାରୀମାନେ ସ୍ୱାଗତ କରିବା ସହ ସେମାନେ ପାପହରିଣୀ ଝରଣାରେ ବୁଡ଼ ପକାଇବା ପରେ ମହାପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରାଇଥିଲେ। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକ ରିପୋର୍ଟ, A1 Odisha.